ଗଣମାଧ୍ୟମର କଣ୍ଠରୋଧ କରିବା ଆରମ୍ଭ କରିଛି ପିପିଏଲ୍। ଭିତରେ ଚଳାଇଛି ହିଟଲର ଶାସନ। ଗତ 26 ଫେବୃଆରୀ 2021ରେ କମ୍ପାନୀ ପରିସରରେ ହୋଇଥିବା ଏକ ମାରପିଟ ଘଟଣାକୁ ନେଇ ଶ୍ରମିକ ସଂଗଠନ ତରଫରୁ ପିପିଏଲ୍ ପରିସରରେ ଥିବା ପୋଲିସ ଫାଣ୍ଡି ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହି ଖବର ସଂଗ୍ରହ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ପିପିଏଲ୍ ଫାଣ୍ଡିକୁ ଯିବା ସମୟରେ ସେମାନଙ୍କୁ ଭିତରକୁ ଛାଡ଼ିବାକୁ ନିର୍ଦ୍ଦେଶ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ପିପିଏଲ୍ ସୁରକ୍ଷାରେ ଥିବା ଏସ୍ଆଇଏସ୍ ସିକ୍ୟୁରିଟି।
ଯଦି ଆପଣଙ୍କ ଅଫିସକି ଯାଇଥାନ୍ତୁ, ଅଫିସିଆଲି ଇନଫର୍ମେସନ୍ କରିଥାନ୍ତୁ, ତାହେଲେ ଆମେ ଆପଣ ସୁଧୀର ସାର୍ଙ୍କ ସହିତ କଥା ହେଇଥାନ୍ତୁ। ଆମେ ତ ପୋଲିସ ଷ୍ଟେସନ ଯାଉଛୁ ନା, ଆମେ ତ ପୋଲିସ ଷ୍ଟେସନ ଯାଉଛୁ। ଆମେ ଆପଣଙ୍କ ପିପିଏଲ ଅଧିକାରୀଙ୍କ ସହିତ କ'ଣ ପାଇଁ କଥା
ପାରାଦୀପ ପୋର୍ଟ ତାର ପାସ୍ ସିଷ୍ଟମ୍ କରିଛି, ହେଲା କି? ଯେକୌଣସି ଭିଜିଟର ଗଲେ କି କୌଣସି ରିପୋର୍ଟର ଗଲେ କି କୌଣସି ଅଫିସର ବି ଗଲେ, ସେଠିକି ଯିବେ, ସିକ୍ୟୁରିଟି ପାଖରେ ତା ଡିଟେଲ୍ସ ଦେଲେ, ଆମେ ଅମୁକ ଜାଗାକୁ ଯାଉଛୁ, ସେ ତାଙ୍କର ପାସ୍ ସିଷ୍ଟମ୍ ହେଲା, ସେ ଯିବେ।
ପିପିଏଲ ଯାଇକି
ଆପଣଙ୍କର ଯେଉଁ ସିଷ୍ଟମ୍ ଆପଣଙ୍କର।
ଏହି ବିଷୟରେ ପିପିଏଲ୍ ମାନବ ସମ୍ବଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ପିପିଏଲ୍ ଆମର, ଆମେ ଯାହାକୁ ଚାହିଁବୁ ତାକୁ ଏଣ୍ଟ୍ରି ଦେବୁ, ଥାନା ଆମର, ସବୁ ଆମର, ଆମ ଇଚ୍ଛା, ଆମେ କାହାକୁ ଛାଡ଼ିବୁ, କାହାକୁ ନ ଛାଡ଼ିବୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ପିପିଏଲ୍ ଭିତରକୁ ପ୍ରବେଶ କରାଇ ନ ଦେବା ପଛରେ କିଛି ଉଦ୍ଦେଶ୍ୟ ନାହିଁ ତ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପିପିଏଲ୍ ପରିସରରେ କିଛି ଏଭଳି କାର୍ଯ୍ୟ ହେଉଛି, ଯାହାକି ଗଣମାଧ୍ୟମକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଯଦି ପିପିଏଲ୍ର ଜନବସତି ଅଞ୍ଚଳ ପାରାଦୀପ ପୌର ପରିଷଦରେ ଅନ୍ତର୍ଭୁକ୍ତ, ତେବେ ଏହି ୱାର୍ଡ଼ରେ କିଛି ସମସ୍ୟା ସୃଷ୍ଟି ହେଲେ ଏହାକୁ ନିଜ ଭିତରେ ସୀମିତ ରଖୁଛନ୍ତି, ଯାହାକି ପରିତାପର ବିଷୟ, ଯାହାକି ଆଜିର ଏହି ଘଟଣାର ସ୍ପଷ୍ଟ ପ୍ରମାଣିତ କରୁଛି।
ତୁ ଚାଲ ଚାଲ ଚାଲ।
ଏଠିକି ଆସ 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 ଆସ।
ଆମର 10 ମିନିଟ୍ ହେଲା, ଆପଣ କଥା ହେଉଛନ୍ତି, କାହା ସହିତ କଥା ହେଉଛନ୍ତି?
ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଆମେ ଫାଣ୍ଡି କଲୋନୀ ଯାଉଛୁ, ଥାନାକୁ ଦେଖା କରିବା।
ଆଚ୍ଛା, ଆପଣ କ'ଣ ପାଇଁ ଅଟକଉଛନ୍ତି? ଆପଣ କ'ଣ ପାଇଁ ଅଟକଉଛନ୍ତି? ମତେ କୁହନ୍ତୁ, ମତେ କୁହନ୍ତୁ।
ଆମେ ପ୍ରେସ୍ ଆମେ ପ୍ରେସ୍ ପୋଲିସ ଷ୍ଟେସନରେ କେସ୍।
ଆମର ଥାନାରେ କାମ ଅଛି। ଶୁଣନ୍ତୁ, ଆମର ଥାନାରେ କାମ ଅଛି, ଫାଣ୍ଡିରେ କାମ ଅଛି। ଆପଣ କ'ଣ ପାଇଁ ଆମକୁ ଅଟକଉଛନ୍ତି?
ପୋଲିସ ଷ୍ଟେସନଟା ଷ୍ଟେସନଟା କାହାର?
ଶୁଣନ୍ତୁ, ଶୁଣନ୍ତୁ, ଥାନା କାହାର? ଥାନା କାହାର? ଥାନାଟା କାହାର? ସର୍ବସାଧାରଣ କାହାର?
କାହାର? ସର୍ବସାଧାରଣ ନା ପିପିଏଲ ର?
ନାଇଁ, ଠିକ୍ ଅଛି, ମାନେ କ'ଣ? ଆପଣ କ'ଣ ପାଇଁ ଥାନା
ଆପଣ କ'ଣ ପାଇଁ ଥାନା ଆପଣ କୁହନ୍ତୁ।
ଫାଣ୍ଡିରେ ଯୋଉ ସାରଙ୍କ ପାଖରେ କାମ ଅଛି।
ଆପଣ କଥା ହୁଅନ୍ତୁ। ଆମେ ଆପଣ ଗେଟ୍କୁ
କାହିଁକି କଣ୍ଟାକ୍ଟ କରିବୁ? ଆମର ଥାନାରେ କାମ ଅଛି, ଆମେ ଯିବୁ, ଆମକୁ କଣ୍ଟାକ୍ଟ କରି ଯିବୁ ନା କ'ଣ? ଆପଣ କ'ଣ ପାଇଁ ଅଟକଉଛନ୍ତି? ଚାଲ।
ଏଇ ର ର ର, ନାଇଁ, ସେ ଆସୁ, ସେ ଆସନ୍ତୁ ତମର। ପୋଷ୍ଟ କର, ପୋଷ୍ଟ କର।
ତୁ ପୁରା ଅଟକନ୍ତୁ, ଭଲ ହବ ହେଲା।
ସେ ଆସୁଛନ୍ତି, ସେ ଆସୁଛନ୍ତି, କାହିଁ ତମେ?
ପୁରା।
ପିପିଏଲ୍ ଫାଣ୍ଡି ନିକଟରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଧାରଣାକୁ ଗଣମାଧ୍ୟମଠାରୁ ଦୂରେଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ଉପରେ ଲଗାଇଛନ୍ତି ରୋକ। ସୂଚନା ମୁତାବକ, ଗତ ଫେବୃଆରୀ 26 ତାରିଖରେ ଏକ ନିର୍ଦ୍ଦିଷ୍ଟ ୟୁନିୟନର ଶ୍ରମିକମାନେ ପିପିଏଲ୍ ଜମିହରା ପରିବାର ସଂଗଠନର ନବଘନ ସ୍ୱାଇଁଙ୍କୁ ଦାଦାବଟି ମାଗିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଏହି ଘଟଣା ଘଟିବା ସମୟରେ ପିପିଏଲ୍ ଫାଣ୍ଡିର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆକ୍ରମଣକାରୀମାନେ ଫାଣ୍ଡି ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେମାନେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ଼କୁ ମଧ୍ୟ ମାଡ଼ ମାରିଥିଲେ। ଫାଣ୍ଡି ଅଧିକାରୀମାନେ ନବଘନଙ୍କୁ ଉଦ୍ଧାର କରି ମେଡ଼ିକାଲ ନେଇଥିଲେ। ଏହି ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ନବଘନ। ପୋଲିସ ମଧ୍ୟ ଲଗାଇଥିଲା କଡ଼ା ଦଫା। ଆଇପିସି ଧାରା 1860 ଅନୁଯାୟୀ ଦଫା 147, 148, 341, 294, 323, 307, 379, 387, 506 ଓ 149 ଲଗାଇ କେସ୍ ରୁଜୁ କରିଛି। ମାତ୍ର ଘଟଣାକୁ 11 ଦିନ ଘଟିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଚାପରେ କେବଳ ଦଫା ଲଗାଇ ଚୁପ୍ ବସିଛି ପାରାଦୀପ ଆଦର୍ଶ ଥାନା, ଯାହାକୁ ବିରୋଧ କରି ପିପିଏଲ୍ ଜମିହରା ସଂଗଠନ ପକ୍ଷରୁ ପିପିଏଲ୍ ଫାଣ୍ଡି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏ ସମ୍ପର୍କରେ ଖବର ପାଇ କେତେକ ଗଣମାଧ୍ୟମ ପ୍ରତିନିଧି ପିପିଏଲ୍ ସାର କାରଖାନା ପରିସରରେ ଥିବା ଫାଣ୍ଡି ନିକଟକୁ ଯିବା ପାଇଁ ଚାହିଁଥିଲେ, ମାତ୍ର ଅନୁମତି ଦେଇନଥିଲେ ପିପିଏଲ୍ କର୍ତ୍ତୃପକ୍ଷ। ସେଠାକୁ ଯାଇ ହେବ ନାହିଁ, କମ୍ପାନୀର ନିର୍ଦ୍ଦେଶ ନାହିଁ ବୋଲି ସଫାସଫା ମନା କରିଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପିପିଏଲ୍ କାରଖାନା ପରିସରର ଫାଣ୍ଡି ନିକଟରୁ ପାଖାପାଖି 1.5 କିଲୋମିଟର ହେବ। ଫାଣ୍ଡି ନିକଟରେ ପିପିଏଲ୍ କାରଖାନାର ଶ୍ରମିକ କଲୋନୀ ରହିଛି, ଯେଉଁଠିକୁ ଯିବା ପାଇଁ କାହାରିକୁ ମଧ୍ୟ ବାରଣ କରାଯାଏନି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠାକୁ ଯିବାର ବାରଣ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଆକ୍ରମଣ ଘଟଣା କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର କଣ୍ଠରୋଧ କରିବା ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ଷଡ଼ଯନ୍ତ୍ର କରିନାହାନ୍ତି ତ? ନଚେତ୍ ଏକ ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନର ଗୁଣ୍ଡାରାଜକୁ କମ୍ପାନୀ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ାଇବା ପରି କାହିଁକି ପ୍ରୟାସ କରୁଛନ୍ତି? ଏପରି ଗଣମାଧ୍ୟମକୁ ମଧ୍ୟ ଏହି ଘଟଣାରୁ ଦୂରେଇ ରଖିବା ପାଇଁ ଅପଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।